କରୋନା ସଂକ୍ରମିତ ପେସେଣ୍ଟ ନମ୍ବର 46, 47 ଓ 48 ହେଉଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଜଣେ 37 ବର୍ଷୀୟ ମହିଳା, ଅନ୍ୟ ଦୁଇ ଜଣ 9 ଓ 5 ବର୍ଷ ବୟସର ଝିଅ। ରାଜ୍ୟର 42 ନମ୍ବର ଆକ୍ରାନ୍ତଙ୍କ ସହ 3 ଆକ୍ରାନ୍ତଙ୍କର ଲିଙ୍କ ରହିଛି। ମାର୍ଚ୍ଚ 22ରୁ 3 ଏପ୍ରିଲ ଯାଏଁ ଘରେ ଥିଲେ। ଏପ୍ରିଲ 4 ଏବଂ 5 ତାରିଖରେ ଭୁବନେଶ୍ୱର ଏମ୍ସରେ 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଝାରପଡ଼ାରେ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁରା ଅଞ୍ଚଳକୁ ବିଶୋଧନୀକରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଝାରପଡ଼ାରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଝାରପଡ଼ାରୁ ଆଉ 3 ଜଣ ନୂଆ ପଜିଟିଭ ଚିହ୍ନଟ ହେବା ପରେ ପେସେଣ୍ଟ ନମ୍ବର 46, 47, 48, ବର୍ତ୍ତମାନ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ବିଶୋଧନୀକରଣ କାର୍ଯ୍ୟ ମଧ୍ୟ ଚାଲୁଛି। ଆଉ କ'ଣ ସବୁ ପଦକ୍ଷେପ ନେଉଛି ପ୍ରଶାସନ ସେଠାରେ?
ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନୀକରଣ କରାଯାଉଛି। ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ମୃତକ ଯିଏ ହେଉଛନ୍ତି ଏଇ ଝାରପଡ଼ା ଅଞ୍ଚଳର ବୟସ୍କ ଲୋକ, ଯାହାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସମ୍ପର୍କରେ 3 ଜଣ ଆସିଥିଲେ, ତାଙ୍କ ସମ୍ପର୍କୀୟ ମହିଳା ଏବଂ 2 ଜଣ ଶିଶୁ। ପ୍ରଥମ ଥର ପାଇଁ ଜଣେ ମହିଳା ଏବଂ 2 ଜଣ ଶିଶୁ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଅଞ୍ଚଳକୁ ଗୁରୁତ୍ୱର ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନେଇଛନ୍ତି ଏବଂ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନୀକରଣ କରାଯାଉଛି। ଗତକାଲିଠାରୁ ଏ ଅଞ୍ଚଳକୁ ପୁରା ଫୋକସ୍ କରାଯାଇଛି, କାରଣ ଗୁରୁବାର ଦିନ ଏହି ଅଞ୍ଚଳରେ ଯେହେତୁ ଯେଉଁ 2 ଜଣ ଶିଶୁ ଏବଂ ଜଣେ ମହିଳା ଏବଂ ମୃତକଙ୍କ ପରିବାରର ସମ୍ପର୍କୀୟ ଏମାନେ, ସେଥିପାଇଁ ଏ ଅଞ୍ଚଳକୁ ପୁରା ବିଶୋଧନୀକରଣ କରାଯାଉଛି। ଆମ ସହିତ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଏଥିରେ ଲାଗିଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା, ଏଇ ଯେଉଁ ବିଶୋଧନୀକରଣ କରାଯାଉଛି, ଏଇ ଯେଉଁ ପାଣି ସ୍ପ୍ରେ କରାଯାଉଛି, ପାଣିର କ'ଣ ରହିଛି?
ପାଣିରେ ରହିଛି ଆଜ୍ଞା, ଯେଉଁ ଜୀବାଣୁ ରହିଛନ୍ତି, ଜୀବାଣୁ ମାରିବା ପାଇଁ ଆଜ୍ଞା ବ୍ୟବସ୍ଥା କରାଯାଇଛି।
କେତେ ସମୟ ହେଲା ଆପଣ ବିଶୋଧନୀକରଣ କାର୍ଯ୍ୟ ଆରମ୍ଭ କଲେଣି?
ଆମେ ସାର୍ ଅଫିସରୁ 8ଟାରେ ଆସିଲୁ। ସେଠି ବ୍ଲିଚିଂ ଆମର ଯେଉଁ ବିଭିନ୍ନ ପ୍ରକାର ଜିନିଷ କେମିକାଲ ମିଶେଇକିରି 8:30 ସୁଦ୍ଧା ଆମେ ଆମର କାମ ଆରମ୍ଭ କଲୁ।
କେତେ ଏରିଆ ବର୍ତ୍ତମାନ କରାଯିବ?
ବର୍ତ୍ତମାନ ବିଏମସିର ଆମର ଯେଉଁ ଉପରିସ୍ଥ ସାର୍ ଆସିଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ଚାଲିଛି ଏବଂ ଆମର ଉପରିସ୍ଥ ସାର୍ ଅଛନ୍ତି, ତାଙ୍କ ଅନୁସାରେ କାମ ଚାଲିଛି।
ଯେହେତୁ ଏ ଅଞ୍ଚଳରେ ପଜିଟିଭ ବାହାରିଛି, ସେଥିପାଇଁ ଗୁରୁତ୍ୱ ଦିଆହେଉଛି।
ସାର୍, ମୁଁ ଆଉ ସେ ବିଷୟରେ ଆଉ କିଛି
ନିଶ୍ଚିତ ଭାବରେ ଅଗ୍ନିଶମ ଅଧିକାରୀମାନେ ନିଜ ଜୀବନକୁ ବାଜି ଲଗାଇ ସେମାନେ ମଧ୍ୟ ବିଶୋଧନ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ସେମାନେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଲି ବିଶୋଧନୀକରଣ କରୁଛନ୍ତି। ଆପଣ ଜାଣିଛନ୍ତି, ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ପ୍ରଥମ ଡେଥ୍ ହୋଇଥିଲା କରୋନା ପଜିଟିଭଙ୍କର ଏବଂ ତାଙ୍କ ସମ୍ପର୍କରେ ଆସିଥିବା ମହିଳା ଏବଂ 2 ଜଣ ଶିଶୁ, ତାଙ୍କୁ ହିଁ କରୋନା ପଜିଟିଭ ହେଇଛି। ପ୍ରଥମ ଥର ପାଇଁ 2 ଜଣ ଶିଶୁ ଓଡ଼ିଶାରେ କରୋନା ପଜିଟିଭ ହେଇଛନ୍ତି। ଏହାକୁ ଗୁରୁତ୍ୱର ସହିତ ନେଇ ବିଏମସି ପକ୍ଷରୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବିଶୋଧନୀକରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପୁରା ଲାଗିଛନ୍ତି। ସକାଳୁ ସେମାନେ ଏ ଅଞ୍ଚଳର ସବୁଠି ବୁଲି ବିଶୋଧନୀକରଣ କରାହେଉଛି ଏବଂ ଏ ଅଞ୍ଚଳ ପୁରା ସିଲ୍ କରିଦିଆଯାଇଛି। ବିଏମସି ପକ୍ଷରୁ ଏ ଅଞ୍ଚଳବାସୀଙ୍କୁ ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଫୋକସ୍ ରହିଛି ଯେ ଯେଭଳି ଭାବେ ଏ ରୋଗ ଆଉ ଅନ୍ୟ କାହାକୁ ସ୍ପ୍ରେଡ୍ ନ କରୁ, ସେଥିପାଇଁ ଏ ଅଞ୍ଚଳକୁ ଫୋକସ୍ କରିଛି ବିଏମସି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଝାରପଡ଼ା ଅଞ୍ଚଳ ରହିଛି ରାଜ୍ୟ ସରକାରଙ୍କ ଫୋକସରେ, ସେଥିପାଇଁ ପ୍ରଶାସନ ସେଠାରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି କିପରି ପୁରା ଅଞ୍ଚଳକୁ ବିଶୋଧନୀକରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।